ଦେଖ, ତୁ ଆଇଛୁ, ଭଲ କରୁଛୁ। ଏଇଠି ବସ୍, କମ୍ପିଟିସନ ସରିବ, ସେଟଅପ୍ ନେଇଯିବୁ।
ସେଟଅପ୍ ନେଇକି ଏବେ ଯିମି, ଏବେ ଯିମି।
ସେଟଅପ୍ ଦିଆହବନି, ତୁ ଯା, ତୁ ଯା, ତୋ ଘର ଲୋକକୁ ଡାକେ। ଏ ର, ଏ ର, ତୋ ଘର ଲୋକ ଡାକି ନେ ଯା।
କେନା ମୁଁ ଡାକିବିନି।
ଆଁ?
ଡାକିବିନି।
ଏଇଟା ବାପ ନମ୍ବର ଅଛି, ର ମୁଁ କଲ୍ କରୁଛି, ଏ କଲ୍ କରୁଛି, ର ମୁଁ ଡାକୁଛି ର।
ମୁଁ ତ ଲକ୍ଷେ ଟଙ୍କା ଖର୍ଚ୍ଚ
ହଁ, ତ ନେଇକି ଯା, କମ୍ପିଟିସନ ଆମର ହବନି, ଯା। ଗୋଟେ ସେଟଅପ୍ ଦେଖାଉଛି, ଆମର ସେଟଅପ୍ କରିପାରିବାନି।
ଏ ଗଛ ଉଠା।
ନା ନା, ଆମର ସେଟଅପ୍ କରିପାରିବାନି, ତ ସେଟଅପ୍ ନେଇକି ଯା ତ।
ହଁ, କରୁନୁ ତ କାଦ ତ କର ଗୋଟେ।
ହଁ, କରିଦବା ଭାଇ, ଅକାତ ଅଛି, ତୁ ନେଇକି ଯା ଯା। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଦେଖିପାରୁଛନ୍ତି, ଆଜି ସେଟଅପ୍ ମାନେ ଲୁଆ ଯେମିତି ହେଇଛି ଆମର BK setup, RS setup। Setup ତ ପୁନା ଅଛି, କିନ୍ତୁ ଆଜି ଅପରେଟର ଗୁଡ଼ା ଲୁଆ ଅଛି। ଦେଖିପାରୁଛନ୍ତି, ଲୁଆ ଲୁଆ ଅପରେଟର ଆମେ ଆଣିଛୁ। କାହିଁକିନା ଆପଣ ଯଦି ନେକ୍ସଟ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏଠି ଥମ୍ବନେଲ୍ ଲାଗିଛି। ଭିଡ଼ିଓ ଯଦି ଦେଖିନାହାନ୍ତି, ଜଲ୍ଦି ଦେଖନ୍ତୁ, କାହିଁକିନା ଆମର ଅପରେଟର ମାନଙ୍କର ଝଗଡ଼ା ହେଇଯାଇଥିଲା। ଆଉ ମୁଁ କହିଥିଲି ଯେ ଭାଇ ତୁ ଭଲ୍ୟୁମ୍ ଯେତେବେଳେ ଚେକିଂ ହେଇଥିଲା, ଆଉ ସେ ଭାଇ ମୋ କଥା ଶୁଣିଲେନି। ଆଉ କହିଲେ ଯେ ତୁ କହିତେ କିଏ, ମାନେ ତୁଟା ମୋତେ ବ୍ୟବହାର କଲେ, ମାନେ ବହୁତ ଖରାପ ଲାଗିଲା। ଆଉ ଶେଷରେ ଆମେ ବୁଝିକି ଆଉ ସେ ପିଲାକୁ ପଠେଇ ଦେଇଥିଲୁ। ସେ ପିଲା କିନ୍ତୁ ଆଜି 2-3 ଦିନ ହେଲାନି ଆଉ ଆସୁନାହିଁ। କିନ୍ତୁ ସେ ପିଲା ଏଇବାଟେ ଆମ ରାସ୍ତା ଦେଇକି ଯାଉଛି, କିନ୍ତୁ ମୋ ସାଙ୍ଗରେ ଆଉ କଥା ହେଉନି। କ'ଣ ହେଇଛି ଭାଇ? ରାଗାରୁଗି ଏମିତି ଦେଖନ୍ତୁ, କମ୍ପିଟିସନରେ ଏମିତି ଯଦି ରାଗାରୁଗି ହେବେ, ତାହେଲେ ଏମିତି ହେବ କେମିତି? ସେଥିପାଇଁ ଆଉ ଦେଖନ୍ତୁ କ'ଣ ହେଲା ଭାଇ, କରେଣ୍ଟ ପଳେଇଲା, ପଳେଇଛି, କରେଣ୍ଟ ପଳେଇଛି, ଆଉ ଆସିଯିବ କରେଣ୍ଟ। ସେଥିପାଇଁ ଆଉ ସେ ପିଲାକୁ ମୁଁ କହିଲି ଯେ ଭାଇ, ଆଉ ତୁ ଯଦି ଦେଖ, ଆଉ ସେ ଭାଇର ମାନେ ସେଟଅପ୍ ଏଠି ବସିଛି, ଦେଖିପାରୁଛନ୍ତି। ଆଉ ଯଦି ସେ ଭାଇ ଆସିକି ବି ମୋତେ ମାଗିବେ ନା, ମାନେ ଏବେ ତ ଆମର ଏବେ କମ୍ପିଟିସନ୍ ହେଉଛି, ଆଉ ସେ ଭାଇ ଆସିଲେ ମୁଁ କହିବି ଯେ ଭାଇ ଆଜି ରଖିଦିଅ। ଆଉ ଯଦି ସେ ଭାଇ ନ ଶୁଣିବେ, ଆଉ ତାହେଲେ ସେଟଅପ୍ ଖୋଲିକି ଦେଇଦେବାକୁ ପଡ଼ିବ। ଆଉ ସେ ଭାଇ ଟିକେ ମାନେ ଗରମ ଟାଇପ୍ର, ଆଉ RS ପିଲା ଉପରେ ମାନେ ବାଡ଼େଇ ଦେଲେ, ମାନେ ସେଦିନ ଆପଣ ଜଲ୍ଦି ଯାଇକି ସେ ଭିଡ଼ିଓ ଦେଖନ୍ତୁ, ମାନେ କେମିତି ତାଙ୍କର ରାଗ ଦେଖିବେ। ମାନେ ସେ ଭାଇ କଥା କଥାରେ ମାନେ ଗରମ ହେଇଯାଉଛନ୍ତି। ଆଉ ସେ ଭାଇକି ମୁଁ କ'ଣ କହିବି? ଆଉ ସେଥିପାଇଁ ଆମେ ନୂଆ RS ପିଲାକୁ ମୁଁ ପଠେଇଥିଲି ଗାଁକୁ, ଆଉ ଦୁଇ ପିଲାକୁ ମାନେ ତାଙ୍କ ସାଙ୍ଗ ହେବେ, ଆଉ ଦୁଇ ସାଙ୍ଗକୁ ସେ ଡାକିଛନ୍ତି। ମୁଁ କହିଲି ଭାଇ ଦେଖ, ଯେଉଁ ପିଲା ଆସୁନାହିଁ ଆଉ କ'ଣ ମାନେ ତା ଗୋଡ଼ ଫୋଡ଼ ଧରିବା ନା କ'ଣ? ଆଉ ସେ ପିଲା ମାନେ କଥା ମାନେ ଶୁଣୁନାହିଁ, ଏଇ ବାଟେ ଯାଉଛି, ମାନେ ଅଚିହ୍ନା ଭଳିଆ ମାନେ ଚାଲି ଯାଉଛି, ମାନେ ଯାକ ମୁଁ ତା ପାଖରୁ 10,000 ଖଣ୍ଡେ ଧାର ନେଇଛି।
क्या बोला तूने?
କିଛି ମାନେ କଥାବାର୍ତ୍ତା ମାନୁନାହିଁ। ମୁଁ କହିଲି ଯେ ଭାଇ, ମୁଁ ଗୋଟେ ତୋର ବଡ଼ ଭାଇ ହେମି, କ'ଣ ରାଗ, ତୁ ଆ ନା କମ୍ପିଟିସନ୍ କରିବା। ଆଉ ସେ ଭାଇ କହିଲା ନା ନା, ମୁଁ ଯିବିନି, ତୋର କ'ଣ ହେଲା ତ? ତାକୁ ମୁଁ ସେ ତାତି ମାଡ଼ିବନି ମନା କରିଥିଲା, ମାନେ ଏତେ ରାଗ ପିଲାଟା, ମାନେ ଦେଖନ୍ତୁ। ସେଥିପାଇଁ ଦୁଇ ଅପରେଟରକୁ ଆଣିଛି। ଆଉ କରେଣ୍ଟ ତ ପଳେଇ ଯାଇଛି, ଦୁଇ ଅପରେଟର ବସିଛି। ଆଉ ଏବେ ଆମ କମ୍ପିଟିସନ୍ ହେବ ଆଉ ଭଲ୍ୟୁମ୍ ଚେକିଂ କରିବା। ଭାଇ, ହେବ ତ ଆଜି? କରେଣ୍ଟ ଆସିଲା ପରେ ଯେତେ ଡେରି ହଉ, କରେଣ୍ଟ ଆସୁ ଆଉ ଲଗେଇବା, ଠିକ୍ ଅଛି। ଦେଖିପାରୁଛନ୍ତି, ସେଟଅପ୍ ଗୁଡ଼ା ସଜେଇ ଦେଇଛନ୍ତି। ଆଜି RS ପିଲା ନାହାନ୍ତି, କିନ୍ତୁ ଦୁଇ ଲୁଆ ପିଲାକୁ ପଠେଇଛନ୍ତି। ଏ ଲୁଆ ପିଲାମାନେ ଭିଡ଼ିଓ ଦେଖନ୍ତି, ଆଉ ସେମିତି ପୁରା ସେମ୍ ସଜେଇଛନ୍ତି। ଦେଖିପାରୁଛନ୍ତି, RS ସେଟଅପ୍କୁ ଏ ପିଲା ସଜେଇଛନ୍ତି, ବହୁତ ମନ ସଜେଇଲେନି, ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ଏ ଭାଇକି ଦେଖନ୍ତୁ, BK ସେଟଅପ୍କୁ ଭଲ ଭାବରେ ସଜେଇଛନ୍ତି। ଆଉ ନାମ ପ୍ଲେଟ୍ଟା ସେ ଭାଇ ପାୱାର ମ୍ୟୁଜିକ୍ରେ ଲଗେଇ ଦେଇଛନ୍ତି, ସେ କାଢ଼ି ନାହାନ୍ତି। କହିଲେ ଯେ ଭାଇ ଆଉ ସେଇଟା ଲାଗିକି ଅଛି ତ ଥାଉ, ଠିକ୍ ଅଛି। ଏବେ ଦେଖିପାରୁଛନ୍ତି, ଆମ ଅପରେଟର ପୁରା ଲୁଆ ଅପରେଟର ସବୁ ପୁରା ସେଟିଂ ଫେଟିଂ କରିଦେଇଛନ୍ତି, ପୁରା ଡିଜେ ବଜେଇବେ। ଆଉ ଠିକ୍ ଅଛି ତ ଭାଇ, ବରାବର। ଏବେ କରେଣ୍ଟ ଆସିଯିବ।
ଏଠି କିସ?
ଏଇ ଏଇ, ମାରିକି କାଟା ହଉଛି ଏଇ।
ଏଠି କିସ?
ଏ ର ର ର ର ର, ଠିଆ ଠିଆ ଠିଆ, ତୁ ଯେ ମାରିକି ମୋ ଉପରକୁ ଆଉଛୁ, ର ର।
କିସ?
ହେ ଭାଇ, ତୁ ଟିକେ କୋଲ ର। ତୁ ଆମ ଗାଁ ପିଲା ଯୋଗୁରୁ ଛାଡ଼ ଦଉଛି, କାଲି ୟାରି ସାଙ୍ଗ ଯୋଗୁରୁ ହେଲା, ନହେଲେ ମୁଁ ଏବେ ବାଡ଼େଇମି ନା, ବାଁ ବାଡ଼େଇମି, ଦାଁର ଶୁଭିବ।
ମୋ ହାତ ବି ଅଛି, ଆମ ପିଲାକୁ ମାରିବୁ କେନ ଖାଲି ଖାଲି?
ରକ୍ତ ଗରମ କରନା, ଠିଆ ଏଠି।
ମୋ ବି ଗରମ କରିନି।
ଦେଖ। ଦେଖ, ଲୁଆ ଲୁଆ ସେଟଅପ୍ ମୁଁ ଆଣିଛି। ହେଲା, ଏ ସରି, ନୂଆ ନୂଆ ଅପରେଟର ଆଣିଛି। ହେଲା।
ଆଣିଛୁ।
ଏ ପିଲା ଆଗରେ ମୁଁ ଚାହୁଁନି ଯେ ଝଗଡ଼ା ହଉ, ହେଲା। ହେଲା, ମୁଁ ଚାହୁଁନି ଯେ ଝଗଡ଼ା ହଉ।
ତାପରେ କିସ କରିବୁ?
ତୁ ଆସିଛୁ କିସ ପାଇଁ କହ?
ମୁଁ ମାଇକ୍ ମୋର ନେଇକି ଯିବି।
ହଁ?
ମୋର ସେଟଅପ୍ ନେଇକି ଯିବି।
ନେଇକି ଯିବୁ? ତୁ ନେଇକି ଦେଖା।
ଏ, ଉଠା ରେ। ଏ, ତୁ ଏଠି କଣ କହୁଛୁ?
ଓଇ ଏଇ ଏଇ।
କିସ କିସ?
କିସ?
ମୋ ସେଟଅପ୍।
ଆମ କମ୍ପିଟିସନ ହବ।
କମ୍ପିଟିସନ ହବ ତ ମୋର କଣ ହେଲା? ମୋ ସେଟଅପ୍ ମୁଁ ନେଇକି ଯିବି।
ବେ, କମ୍ପିଟିସନ ହବ ବିନି, ମୁଁ ତାପରେ ସେ RS ପିଲାକୁ ପଠେଇନି ଗାଁ ଭିତରୁ ଦୁଇଟା ତା ସାଙ୍ଗକୁ ଡାକିକି ନେଲା। ତୁ ପହଞ୍ଚିଗଲୁ। ଏର ଯେତେବେଳେ ଯେ ମୁଁ ସେଇବାଟେ ଯେ ତୁ ଦେଲି, ଏ ର ର ର, RS ପିଲା ପହଞ୍ଚି ଯାଇଛନ୍ତି। ଏ ର ର, ତୁ ଠିଆ, ତୁ ସାଇଡ ହେଇକି ଠିଆ, ତୁ ର ର ର, ଝଗଡ଼ା ହେଇଯିବ, ଝଗଡ଼ା ହେଇଯିବ, ର। ତୁ ସେବାଟେ ଯେତେବେଳେ ଯାଉ, ମୁଁ କହିବି କାଡ଼ ଯାଉଛି ବେ, କଥା କହୁ, ତଳକୁ ମୁହଁ କରିକି ପଳେଇ ଯାଉ ମାଡ଼େ।
ପଳେଇ ଯାଏ।
ହାଁ?
ପଳେଇ ଯାଏ।
କେନ?
କେନ ତୋ ସାଙ୍ଗରେ ଝଗଡ଼ା ହେଇଛି, ମୁଁ ତୋ ସାଙ୍ଗରେ କଥା ହେମି କେନେ ଖାଲି ଖାଲି?
ମୁଁ ତ ଡାକିଛି, ମୁଁ କହିନି I competition କରିବା। କେତେ ଥର ଡାକିଛି, 3 ଦିନ ହେଲାନି, ମାନେ ଡାକୁଛି।
ତୁ ଡାକୁଥା, ମୋର କିସ ହେଲା? ତୁ ଡାକୁଥା, ମୋର କିସ ହେଲା?
ଦେଖ, ୟାକୁ ବୁଝିଆ ତୁ।
ଭାଇ।
ଆରେ ଏବେ ଆଇଲା କେନେ, ଏବେ ଆଇଲା କେନେ, ଏବେ ଆଇଲା କେନେ ତୁ?
ସେଟଅପ୍ ନେଇକି।
ବାର ହ କୁକୁର।
ସେଦିନ ଭାଇ ସେଟଅପ୍ ଲାଗି ଗଲୁ।
ସେଦିନ ମୁଁ ଯାଇଥିଲି।
କୁକୁର ଭଳିଆ ପଳେଇଲୁ।
ଏ ର, ତୁ ଲାଗିଲା ତୁ, ଏ ତୁ ବେର, ତୁ ସାଇଲେଣ୍ଟ ର, ତୁ ସାଇଲେଣ୍ଟ ର। ଏଠି ଆମର କଥା ହଉଛେ ନା, ଆମ ସାଇଲେଣ୍ଟ ର।
ଦେଖ, ତୁ ଆଇଛୁ, ଭଲ କରୁଛୁ। ଏଇଠି ବସ୍, କମ୍ପିଟିସନ ସରିବ, ସେଟଅପ୍ ନେଇଯିବୁ।
ସେଟଅପ୍ ନେଇକି ଏବେ ଯିମି, ଏବେ ଯିମି।
ଏବେ ଆମେ ଦେଇପାରିବାନି, ଯା, ତୁ ଯାହା କରିବୁ କର।
ମୋ ସେଟଅପ୍ ମୁଁ ନେମି ନା, ମୋ ସେଟଅପ୍ ମୁଁ ନେମି ନା।
ବେ ତୁ ବେ ରହ ତୁ, ଏ ରହ ଭାଇ, ତୁ ଆଇଛୁ ନା, ସାଇଡ ଠିଆ ହେଲା, ତୁ କଥା କହନା। ଏ ଭାଇ, ତୁ ସେ କାଠ କିସ ମାନେ କିସ ଉଠଉଛୁ କିସ? ସେଇଠି ଠିଆ, ମାନେ ତୁମର ଦୁଇ ଜଣ ଆଇଛ ନା, ଠିଆ ହୁଅ ହେଲା। ତୁମର ଗାଁ ପିଲା ଯୋଉ ଛାଡି ଦଉଛି ହେଲା ନା, ଏବେ ଝଗଡ଼ା ଉପରକୁ ମୁଁ ଆଇନି ତ।
ଝଗଡ଼ା କରି ଦେଖା, ଗାଁ ପିଲା ଦେଖେଇ ଦଉଛୁ, ତୁ ଝଗଡ଼ା କରି ଦେଖା ଦେଇକି ଆସନ ମାରପିଟ କରିଦେଇକି।
ବେ ଏଠି ତ ଝଗଡ଼ା ମାନେ ମାରପିଟ ଉପରେ କଥା ଆସିନି ତ, କାହିଁକି ମୁଁ ବାରିବିନି କହୁଛି। ମୁଁ କହୁଛି ଭାଇ, ତୁମେ ମାନେ କଥା ହୁଅନି ସେ ଭାଇ ସାଙ୍ଗରେ ଆମର, କାହିଁକି ନା ସେ ଭାଇର ସେଟଅପ୍ ଆମେ ନେଇକି ବଜଉଛୁ, ସେଥିପାଇଁ ସେ ଭାଇକି ମାନେ କହୁଛୁ ଯେ ଭାଇ, କମ୍ପିଟିସନ ସରିଯାଉ ଆଉ ସେଟଅପ୍ ନେଇକି ଆପଣ ପଳେଇଯିବେ।
ନା, ମୁଁ ଏବେ ନେବି। ମୋର ଦରକାର ଅଛି, ମୋର କଲ୍ ଆଇଲାଣି।
ଏବେ ନେଇକି ଯିବୁ ମାନେ ତୋ କଥାର ତ ଆମର ଏଇଠି ଗୋଟେ ସଜେଇକି ରଖିଛୁ, ଇଏ ନେଇ ପଳେଇବ ମାନେ ଇଏ।
ସେ ସେଦିନ ରଖି ଗଲା କେନ?
ହାଁ?
ସେଦିନ ରଖି, ସେଦିନ ଲାଗି ଗଲାନି।
ସେଦିନ ଯେ, ହଁ, ସେଦିନ ଯେ ରାଗିକି ପଳେଇଲା ଆଉ
ଚାଟି ଦେଇକି ତ ପଳଉଥିଲୁ କାଇଁ? ଏଇଠି ତ ଥିଲା, ପଡିଥିଲା କାଇଁ ଲେଖିଥିଲୁ?
ହଁ।
ମୁଁ ନେବିନି।
ହଁ? ଦେଖି ତୋ ମର୍ଜିରେ, ର ତୋ ମର୍ଜିର।
ମୋ ମର୍ଜିରେ ଦେବା ଆଇମି, ମୋ ଲେମି ଯିମି।
ତୋର ଘର ନା ତୋର ଜମି?
ବେ ରହ, ସେ ଆଇଛି ଠିକ କରିଛି ହେଲା, କେହି ଜାଣେନି ହେଲା, ଇଏ ଆଇଛି ଏଠି ଭଲ କରିଛି ହେଲା, କିନ୍ତୁ ଭାଇ ଦେଖ, ଆ?
ସେଦିନ ଲାଗି ଗଲା।
ନା ସେଦିନ, ନା ସେଦିନ ଯେ ଇଏ ଯେ, ଏ ରହ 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 ରହ, ଏ ରହ ରହ, ଏ ରହ, ଏ ରହ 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 ରହ, ଏ ରହ ତୁ ବେ ରହ।
କହ।
ତୁ ସେଦିନ ତୋ ବାପ ମାକୁ ମାନେ ତୁ ଯେ ରାଗିକି ପଳେଇ ଯାଇଥିଲୁ, ଫେର ତୋ ବାପ ମାକୁ ଆଣିକି ହେଲା ଏଠି ଆପରେ ଝଗଡ଼ା କଲା ନା ତୋ ବାପ ମା ସାଙ୍ଗରେ?
ବହୁତ ଡାକ୍ତର ଥିବ ନା।
ଏ ରହ।
ନା, ମାରିଦେମି।
ବେ ରହ, ତୋର ଖାଲି ମାରିଦବୁ, ହାଣିଦେମି, କାଟିଦେମି, ଫାଡ଼ିଦେମି, ମାନେ ତୋର ଏଇ ସବୁ କଥା ମାନେ କିସ? ଆ ଡୋନ ଗାନା ଆତଙ୍କବାଦୀ ଗାବ ନା, ତ ସେଟଅପ୍ ଦିଆହବନି, ତୁ ଯା, ତୁ ଯା, ତୋ ଘର ଲୋକକୁ ଡାକେ।
ମୁଁ ତାକୁ ମାରିବି।
ଏ ରହ, ଏ ରହ, ତୋ ଘର ଲୋକ ଡାକି ନେ ଯା।
କେନା ମୁଁ ଡାକିବିନି।
ହାଁ?
ଡାକିବିନି।
ସେଟଅପ୍ ଦବନି।
ର, ବେ ଡରିଜି, ର ଡରିଜି, ତୋ ଘର ଲୋକ ଡାକ।
ନା, ମୁଁ ଡାକିବିନି।
ଆଉ ବେଳେ ବିଚାର ବସୁ, ଯା।
କେତେ କଥା ରନି।
ଯା।
ମୁଁ ଏବେ ନେଇକି ଯିମି।
ସେଇଠି ଠିଆ, ସେଇଠି ଠିଆ, ସେଇଠି ଠିଆ, ସେଇଠି ଠିଆ।
କେନ୍ ତୁ ଦବନି?
ସେଇଠି ଠିଆ।
ତୁ ଏଠି ଗରମ ଦେଖେ ଦେଖି।
ଓଇ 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 ଓଇ।
ତୁ ଏଠି ଗରମ ଦେଖେ କିଏ?
ଓଇ।
ଦିନଟା ମୋର ରହିବ ତାପରେ ତୋର ଛାତ ହେଲା ବୋଲି ମୋର
ଓଇ, ଏ ର ର ର, ଏ ର ବେ ର, ଏ ତୁ ଗୋଟେ କାମ କର, ତୋ ଯେତେ ପିଲାକୁ ନେଇକି ଆଇଛୁ ହେଲା, ଏଇଠି ଠିଆ, କମ୍ପିଟିସନ ସରିବ, ନେଇକି ଯିବୁ, ଯା।
ନା, ହବନି।
ହାଁ?
ତୁ ଚାଲା, ତୋ ମା ବାପକୁ ଚାଲା ଡାକି।
ଡାକି ନା।
ହଁ, ଯା।
ଏ ର ର ର ର।
ତୁ ଆଗେ ଡାକ, ତୋ ଘର ପୁରା ତୁ ଆଗେ ଡାକିବୁ।
ତୁ ଆଗେ ଡାକିନି।
ନା, ତୁ ଆଗେ ଡାକିନି, ତୁ ଆଗେ ଡାକ।
ଏ ର ଏ ର, ୟା ବାପ ନମ୍ବର ଅଛି, ର ମୁଁ କଲ୍ କରୁଛି, ଏ କଲ୍ କରୁଛି, ର ମୁଁ ଡାକୁଛି, ର ର ମୁଁ ଡାକୁଛି, ର ହେଲା, ମୁଁ ଡାକୁଛି, ଏବେ କଲ୍ କରିମି ହେଲା, ତୁ କିସ ମୋର କଲ୍ ଲବୁ ମୁଁ ଦେଖୁଛି ହେଲା, ଦେଖ କିସ ମୋବାଇଲ ଛଡ଼ ଲଉଛୁ କିସ?
ତୋ କଥା ରନି।
ମୋବାଇଲ ଦେ, ମୋବାଇଲ ଦେ।
କେନେ କେନେ ଖାଲି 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 କେନେ?
ହାଁ? ମୋବାଇଲ, ଏ ର, ମୋବାଇଲ ଚଲଉଛୁ କିସ? ମୋବାଇଲ କିସ ଚଲଉଛୁ? ର ର, ମୁଁ ଲଗାଇ, ର, ଏ ର ର ର, ଠିଆ, ତୁ ଯେଇଠି ଆଇଥିଲୁ ସେଇଠି ଠିଆ, ମୁଁ ଲଗାଉଛି, ର। ମୋବାଇଲ ଛଡ଼ତେ ଆଇବୁ ମାନେ ପୁରା ଭାଷା କହିମି, ର, ମୋବାଇଲ ଛଡ଼ି ବୋଲି ର, ରିଙ୍ଗ ହଉଛି ତ, ର, ଏବେ ଦେଖ। ହଁ, ତ ଏଇଠି ସବୁ ଭାରି, ତୁ ଦୁଇ ତିନିଟା ଛୁଆକୁ ଡାକିକି ନେଇଛୁ ନା, ଦେଖ ହେଲା।
ହଁ, କର, ଫୋନ କରି କର।
ହ୍ୟାଲୋ, ହଁ, ତୁମ ପୁଅ ଆଉ ବେଳେ ଆଇଛି ଆମ ତାକୁ କେନେ ପଚାର ତ। ହଁ, କିସ କହିଲ? ହଁ, କହିଲେ ଯେ ତାକୁ ଘୁଡ଼ି ଦେଇତେ।
ଘୁଡ଼ି ଦେଇତେ?
ହଁ, କହିଲେ ରାତିରେ। ର, ମୋବାଇଲ କିସ ଲଉଛୁ? ହଁ, କଥା ହଁ, ର, ସେ କଥା ହଉ, ଏ ର, ସେ କଥା ହଉ, କଥା ସାଇଲେନ୍ସ।
ଏ ବାପା। ଏ ବାପା, ଘୁଡ଼ି ଦେଇତେ କଲୁ।
ଘୁଡ଼ି ଦେତେ କହିଲୁ ମାନେ ଦେଖ, ତା ବାପ ସାଙ୍ଗରେ ତୁ ତା ଉପରେ ଇଏ ଏ ଦେଖ ତୁ ତା, ହଁ, ମାନେ ଇଏ ଛୁଆ ମାନେ ଏତେ ଯେ ବ୍ୟବହାର ବି ସେ ତୁ ତା କହୁଛି। ହଁ, କହ।
ବାପା, ଏ ଏମନେ ରଖିଦେଇଛନ୍ତି, ତୁ ପଠେଇ କାହାକୁ ମତେ ଘୁଡ଼ି ଦେଇତେ କହୁଛୁ?
ହଁ, ଘୁଡ଼ି, ଏ ର ର, ତୁ ତା କହୁ ଆ ହେଠି ଦେଖ, ସବୁ ପିଲାକୁ ଦେଖ। ଆରେ ଲୁଚି ହେଇଛି, ଲୁଚି ହେଇଛି, ଆ ଦେଖ, ଆ ୟା ବାପ କତିକି ଲଗେଇଲାକୁ ଲୁଚି ହଉଛି, ଆ ଦେଖ, ଆ ଲୁଚି ହଉଛି, ଆ ଦେଖ, ସେଠି ବି ଦି ଜଣ ଲୁଚି ହେଇଛି, ଆ ଦେଖ ଦେଖ, ସବୁ ଛେରୁଆ ଗୁଡା ଘିନିଛୁ ଯା। ହଁ, ଠିଆ ହବ। ଏ, ସବୁ ଛେରୁଆ ଗୁଡା ଘିନିଛି ଦେଇକି ଲୁଚି ହଉଛି। ହଁ, ମୁଁ କହିନି ସେଠି କିସ କରୁଛି, ଦେଖ, ତୋ ବାପ କତିକି ଲଗେଇଲାକୁ ସବୁ ଲୁଚି ହଉଛି ହେଲା।
ଏମନେ ଲୁଚି ଯାଉଛନ୍ତି ସେମାନେ ତାପରେ ଗଳିଲେ।
ଆଦେ ମୋବାଇଲ ଦେ।
ହଁ, ତୁ କଥା।
ହଁ, ମୁଁ କଥା ହଉଛି, ର। ହ୍ୟାଲୋ, ହଁ, ସେ ଦି ତିନି ଜଣ ଇଏ ପିଲାକୁ ନେଇକି ଆଇଛି, ମାନେ ଡୋନ୍ ଭଳିଆ ଆଇଛି, ମାନେ ସିଏ ଭାବୁଛି ଗୋଟେ ଗ୍ୟାଙ୍ଗଷ୍ଟାର କା ହବ, ମାନେ ଏ ଭଳିଆ, ମାନେ ଦି ତିନିଟା ସେଟ ଦିଆହବ। ମୁଁ ତାକୁ କହିନି ଯେ କମ୍ପିଟିସନ ଏ ଜାଗାରେ ସରୁ, ତାପରେ ମୁଁ ଗୁଛିକି ତ ସାଇକେଲ ସବୁ ଭରିଦେମି, ତୁ ନେଇଯିବୁ।
କଲ୍ ଆଉଛି, ଲୋକ।
ଆଉ ତାର କଲ୍ ଆଉଛି ମାନେ ସେ
ଦେମି ର, ତୋ ସିଷ୍ଟମ ଦେମି।
ହଁ, କହ।
ତୁ ନୂଆ ପ୍ଲେୟାର ଆଣିକି ବଜେଇବୁ।
ହଁ।
ବଜେଇଲୁ ନା ପୁଡିଆଲା, ତାପରେ ତୁ ଦବୁ ତ?
ହଁ।
ଦେ, ହଁ ଦେ।
ହଁ, ଆଗେ ପୁଡୁ, ଆଗେ ପୁଡୁ।
ହଁ, ବଜା ବଜା ବଜା, ହଁ ବଜା।
କରେଣ୍ଟ ନାହିଁ ତ କେଇଠି ମୋ ଇଏ ଇନଭର୍ଟର କା ଲଗେଇମି।
ଲଗାଉନୁ ଆଣିକି। ସେଟା ମୋର କଣ ଯାଉଛି?
ତୁ ଯା ତ, ମଥା ଗରମ କରୁଛି, ଏ ଘୁଡ଼ା ବେ।
ତୋ କଥା ରନି, ତୋ କଥା ରନି।
ସମସ୍ତଙ୍କୁ ଲାଗି ଯା। ଚାଲିଲା, ଏଠି ସବୁ ପିଲାକୁ ଭିଡ଼ିଓ କରୁଛି।
ଓଏ ଓଏ, ବାଡ଼ି କିସ ଉଠଉଛୁ?
ବାଡ଼ି ଉଠା ଦେମି।
ଓଏ ଓଏ ଓଏ, ଝଗଡ଼ା ପରେ କିସ ହଉଛୁ?
ଝଗଡ଼ା ଉପରେ ମାନେ ତୋ ପିଲାର ଆସିକି ମତେ ଏରକମ କରିବ କେନେ?
କରିବ। ଓଏ ଓଏ ଓଏ, ବାଡ଼େଇବନି, ବାଡ଼େଇବନି।
ତୋ କଥା।
ଓଏ।
10 ମିନିଟ୍।
ଏ ଭାଇ, ଶୁଣ ଶୁଣ ଶୁଣ, ମୁଁ ଏ ଲୁଆ ପିଲାକୁ ଦି ଜଣ ଆଣିଛି। ଏ ଲୁଆ ପିଲାକୁ ଦି ଜଣ ଆଣିଛି ହେଲା। ଏ ପିଲାମାନେ ଆସିଛନ୍ତି, ଆରଏସ୍ ପିଲା ଡାକିକି ଆଣିଛନ୍ତି। ଭାଇ, ତୁମର ଠିଆ ହୁଅ ହେଲା। ଏ ଆରଏସ୍ ପିଲା, ଯା ଯା ଯା, ଫାଟି ତ ହଁ ହେଲା।
ହଁ, ପଇସା କରିବୁ କହ।
ଭାଇ, କମ୍ପିଟିସନ ସରୁ, ତୁ ଯା।
କେନେ ମୋ 10 ମିନିଟ୍ ଦେ, 10 ମିନିଟ୍ ଭିତରେ ସେଟଅପ୍ କାଟ।
ଘଣ୍ଟା ଲଗା ଦେମି।
10 ମିନିଟ୍ ସେଟଅପ୍ କାଟ।
ଟୋଟାଲ ଦେମିନି।
କେନେ ଦବୁନି? କେନେ ଦବୁନି? କେନେ?
ଛାଡ଼େ, ତା ଦେଇଦେ ତ ଭାଇ, ତା ନାଇନ୍ ଖୋଲା ତ, ତା ନାଇନ୍ ଖୋଲା ତ, ତା ନାଇନ୍ ଖୋଲା। ହଁ, ତୁ ନେଇ ଆ ତ, ନେଇ ଆ ତ ଧରିକି ହେଲା, ତୁ ଧରିକି ନେଇ ଆ ତ, ଯା। ଏ ରାସ୍ତା ଖାଲି କର, ରାସ୍ତା ଖାଲି କର। ଏଟା ଉଠେଇ ଦେ ସବୁ।
ଏ ଉଠା ଭାଇ, ଉଠା, ଏସବୁ ଉଠା।
ହଁ, ମୁଁ ଉଠେଇ ଦଉଛି।
କଣ ଏସବୁ ପକେଇଛୁ? ଉଠା।
ନା ଥାଉ, ସେ ଆମ ସଜ ରହିଲା, ତୋର ଲାଗିଛ।
ହଁ, ରଖ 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 ସବୁ ରଖ। ହଁ, ରଖ।
ଯା ଯା, ତୋ ସେଟଅପ୍ ନେଇକି ଯା ତ।
ଏ ଭାଇ, ଉଠା, ଆମ ସେଟଅପ୍ ଉଠା।
ରାସ୍ତା କରିଦେଇଛି, ତୁ ନେଇକି ଯା ତ।
ଏ ଭାଇ।
ଓଇ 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 ଓଇ।
ସେଟଅପ୍ ଭାଙ୍ଗିବ।
ଓଇ।
ସେଟଅପ୍ ହାତ କେନେ? ତୁ ସେଟଅପ୍ ହାତ କେନେ?
ଓଇ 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 ଓଇ, ଲୁଆ ଏ ରେ, ଇଏ ଲୁଆ ପିଲା ପରେ ଭାଇ, ଲୁଆ ପିଲା ପରେ ଗରମ ହେଇଯିବ। ହଁ।
15 ଲକ୍ଷ ଟଙ୍କା।
ହଁ, ତାର ଖର୍ଚ୍ଚ କରୁ, ତାର ସେଟଅପ୍ ତାକୁ ଆମର ତ।
ତୁ ଭାଙ୍ଗିବୁ।
ଏ ତୁ ନେଇକି ଯା ଏ।
ମୁଁ ତ ଲକ୍ଷେ ଟଙ୍କା ଖର୍ଚ୍ଚ
ହଁ, ତ ନେଇକି ଯା, କମ୍ପିଟିସନ ଆମର ହବନି, ଯା। ଗୋଟେ ସେଟଅପ୍ ଦେଖାଉଛି, ଆମର ସେଟଅପ୍ କରିପାରିବାନି।
ଏ ଗଛ ଉଠା।
ନା ନା, ଆମର ସେଟଅପ୍ କରିପାରିବାନି ତ ସେଟଅପ୍ ନେଇକି ଯା ତ।
ହଁ, କରୁନୁ ତୋ କାଗଜ ତ କର ଗୋଟେ।
ହଁ, କରିଦବା ଭାଇ, ଅକାତ ଅଛି, ତୁ ନେଇକି ଯା ଯା। ଉଫ୍, ପୁରା ଶାନ୍ତି ଲାଗିଲା। ସେ ନେଇକି ଯାଉ ହେଲା।
ଆଉ ଗୋଟେ କରିବା?
ନେଇକି ପଳା। ଏ ଦେଖିପାରୁଛନ୍ତି, ସେ ଆମର ବିକେ ସେଟଅପ୍କୁ, ମାନେ ତା ନିଜ ସେଟଅପ୍କୁ ସେ ନେଇ ଚାଲିଗଲା। ଆଉ ଏଠି ଦେଖିପାରୁଛନ୍ତି, ଆମ ଆର ସେଟଅପ୍ ଅଛି। ଆମେ ଆଉ ଗୋଟେ ନୂଆ ସେଟଅପ୍ କଲେ ଭାଇ କମ୍ପିଟିସନ୍ ହବ ହେଲା। ଠିକ୍ ଅଛି, ଆଉ ବେଶୀ କିଛି କହିମି। ଠିକ୍ ଅଛି, ଆଉ ବେଶୀ କିଛି କହିମିନି, କାହିଁକିନା ଆଜି ପୁରା ମନ ମାଇଣ୍ଡଟା ଖରାପ ହେଇଗଲା। ଆଉ ସେ ପିଲା ଆସିଗଲା, ମାନେ କରେଣ୍ଟ ବି ପଳେଇଗଲା। କରେଣ୍ଟ ଆସିଛି ନା, ଆମେ କମ୍ପିଟିସନଟା କରିଦେଇଥାନ୍ତେ, ତାପରେ ଯାଇକି ଇଏ କରିଥାନ୍ତେ। ଏ ଭାଇ, ତୁ ଯାରେ ଯା।
ଏ ତୁ ନିକାଲ ଲେ ବସଲି।
ଏ ଚାଲ। ଠିକ୍ ଅଛି, ଏଇଠୁ ଭିଡ଼ିଓ ରଖୁଛୁ। ଜୟ ଜଗନ୍ନାଥ।